ବର୍ତ୍ତମାନ ଆମେ ବାସ୍ତବ ସଂଖ୍ୟା ଅନୁଶୀଳନୀ 2Bର 29 ନମ୍ବର କରିବା, ବୁଝିଲା? 29 ପ୍ରଶ୍ନ କହିଛି, ନିମ୍ନରେ ପ୍ରଦତ୍ତ ରାଶିମାନଙ୍କୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ପ୍ରକାଶ କର। ଏ ପ୍ରଶ୍ନ ଦେଇଛି 3 by 3 plus root 5, 3 by 3 plus root 5, ବୁଝିପାରୁଛ ତ? ଆଉ କହୁଛି ପରିମେୟ ଏବଂ ଅପରିମେୟ ସଂଖ୍ୟାର ସମଷ୍ଟି କରିବା। ପ୍ରଥମେ ଦେଖ, ହରଟାକୁ ଆମେ କ'ଣ କରିଦେବା ନା, ହରଟା ଅପରିମେୟ ରାଶି ଅଛି, ତାକୁ ପରିମେୟ କରିଦେବା। ପରିମେୟ ହର ବିଶିଷ୍ଟ ରାଶିରେ ଆଗେ ପ୍ରକାଶ କରିଦେବା, ବୁଝିହେଲା? ତାପରେ ପରିମେୟ ଅପରିମେୟ ଅଲଗା କରିବା, ବୁଝିପାରିଲ ତ? ତେଣୁ ଦେଖ, ଏଠି ଅଛି 3 ପ୍ଲସ୍ ରୁଟ୍ 5, ଏଟା କେତେ ଗୁଣିବା? 3 ମାଇନସ୍ ରୁଟ୍ 5 ଗୁଣିବା। ଉପରେ ମଧ୍ୟ ସେୟା ଗୁଣିବା, 3 ମାଇନସ୍ ରୁଟ୍ 5 ବାଇ ତଳେ ହେଲା 3 plus root 5 into 3 minus root 5, ବୁଝିଲା ଠିକ? ତେଣୁ ଉପରେ ଲବରେ ଗୁଣି ଦିଅ। ତିନି ତିନି ହେଲା 9, ମାଇନସ୍ 3 ରୁଟ୍ 5 ବାଇ ତଳେ ହେଲା ଦେଖ, a square minus b square ସୂତ୍ର ପକେଇବା। ଏ ସ୍କୋୟାର କଲେ 3ର ସ୍କୋୟାର, ମାଇନସ୍ ବି ସ୍କୋୟାର କଲେ ରୁଟ୍ 5ର ସ୍କୋୟାର, ବୁଝିହେଲା? 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର, ବୁଝିହେଲା? ହେଲା, ରୁଟ୍ 5ର ସ୍କୋୟାର, 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର କେତେ ହେଇଗଲା ଏଟା? 9 minus 3 root 5 by ହେଲା 9 ମାଇନସ୍ 5, 9 ମାଇନସ୍ 5 ହେଲା। ଏଟା କେତେ ହେଲା? ଉପରେ ହେଲା 9 minus 3 root 5 by 9 minus 5 କେତେ ହେଲା? 4। ହେଲା, 9 ମାଇନସ୍ 5 କେତେ ହେଲା? 4 ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା? ପରିମେୟ ଅପରିମେୟ ସମଷ୍ଟି କରିଦେବା। କେତେ ହେଲା? ପରିମେୟରେ 9 by 4 minus 3 root 5 by 4 ହେଇଗଲା। ହେଲା 9 ବାଇ 4 ଆଉ ହେଲା ମାଇନସ୍ 3 ରୁଟ୍ 5 ବାଇ 4 ହେଇଗଲା। ହେଲା ପରିମେୟ, ସେ ହେଲା ଅପରିମେୟର ସମଷ୍ଟି ପ୍ରକାଶ ହେଲା, ବୁଝିପାରିଲା? ସମଷ୍ଟି ଏମିତି କରିପାରିବ, 9 by 4 plus minus 3 root 5 by 4, ଏମିତି ବି କରିପାରିବ। ହେଲା, ଏକା ଜିନିଷ, 9 by 4 minus 3 root 5 by 4 ଯାହା ସେ। ଦୁଇଟା କରିବା, root 2 by 1 plus root 8, root 2 by 1 plus root 8। ଏଠି ଦେଖ, ହରରେ ଅଛି 1 ପ୍ଲସ୍ ରୁଟ୍ 8, ହରରେ ଅଛି 1 ପ୍ଲସ୍ ରୁଟ୍ 8। ତାହେଲେ କେତେ ଗୁଣିବା? 1 ମାଇନସ୍ ରୁଟ୍ 8। ଉପରେ ସେ ଗୁଣିବା ରୁଟ୍ 2ରେ 1 ମାଇନସ୍ ରୁଟ୍ 8 ବାଇ ହର ହେଲା 1 plus root 8 into 1 minus root 8 ହେଲା। ଉପରେ ଗୁଣି ଦିଅ, ରୁଟ୍ 2ରେ 1 ଗୁଣ ହେଲା ରୁଟ୍ 2 ମାଇନସ୍ ହେଲା root 16 by 1 square minus root 8ର square, ବୁଝିହେଲା? ତ ଉପରେ କେତେ ହେଲା? Root 2 minus 4 by ହେଲା 1 ମାଇନସ୍ 8, ବୁଝିହେଲା? 1 ମାଇନସ୍ 8 ଏଟା କେତେ ହେଲା? Root 2 minus 4 by minus 7 ହେଇଗଲା। Root 2 minus 4 by minus 7 ବା ଏଟା ହେଇଯିବ କେତେ? Root 2 by minus 7 plus ହେଇଯିବ 4 ବାଇ 7, ବୁଝିହେଲା? ମାଇନସ୍ 4 ବାଇ ମାଇନସ୍ 7 ହେଇଯିବ plus 4 by 7, root 2 by minus 7 plus 4 by 7 ହେଲା। ତାପରେ ତିନିଟା ଦେଖ, root 3 minus 1 by root 3 plus 1, Root 3 minus 1 by root 3 plus 1। ଏ ଦେଖ, ହରରେ ଅଛି ରୁଟ୍ 3 ପ୍ଲସ୍ 1, କେତେ ଗୁଣିବା? ରୁଟ୍ 3 ମାଇନସ୍ 1। ହରରେ ଯାହା ଗୁଣିବା, ଲବରେ ସେଇଆକୁ ଗୁଣିବା। ଉପରେ ଗୁଣିଲେ କେତେ ହବ ନା root 3 minus 1 whole square ହେଇଯିବ, ହବନି କି? ମୁଁ ରୁଟ୍ 3 ମାଇନସ୍ 1 ଗୁଣିବି, root 3 minus 1 into root 3 minus 1 ଯାହା, root 3 minus 1 whole square ସେଇଆ, ବାଇ ତଳେ ହେଲା root 3 plus 1 into root 3 minus 1। ବୁଝିଗଲା? ଉପରେ root 3 minus 1 whole square ପକେଇ ଦିଅ। A minus b whole square, a square minus 2ab plus b square by a square କଲେ କେତେ? ରୁଟ୍ 3 ର ସ୍କୋୟାର ପ୍ଲସ୍ ବି ସ୍କୋୟାର କଲେ 1 square minus 2 root 3 minus 2ab, 2 into root 3 into 1 ହେଲା, ବାଇ ତଳେ ହେଲା କେତେ? ରୁଟ୍ 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର ହେଲା, ରୁଟ୍ 3 ସ୍କୋୟାର ମାଇନସ୍ 1 ର ସ୍କୋୟାର। ଉପରେ ହେଲା 3 plus 1, 3 plus 1 minus 2 root 3 by ଏଟା 3 minus 1, root 3 square 3, 1 square 1। ଏଟା ହେଲା ଦେଖ, 4 minus 2 root 3 by 3 minus 1 ହେଲା 2, 3 minus 1 ହେଲା 2। ଉପରେ ଦେଖ, 2 କମନ ନେଇଯା, ଅଗଲା 2 minus root 3 by 2, 2 2 କଟିଗଲା। ଆନ୍ସର କେତେ ହେଲା? 2 minus root 3 by 2 plus minus root। ଗୋଟା ପରିମେୟ ହେଲା 2, ଅପରିମେୟ ହେଲା ମାଇନସ୍ ରୁଟ୍ 3 ହେଲା। ପରିମେୟ ଅପରିମେୟ ସଂଖ୍ୟାର ସମଷ୍ଟି ପ୍ରକାଶ କରେ। ବୁଝିହେଲା? ସରିଲା। ଧନ୍ୟବାଦ।